ତ ପିଲେ, ଏଇଠି ମୁଁ ଦିଟା ଲୋକଙ୍କର, ଦିଟା ପିଲାଙ୍କର ଆନ୍ସରକୁ କମ୍ପେୟାର କରିଛି। ଇଏ ହେଉଛି ବାବୁଲା ଏ ଆଉ ଇଏ ହେଉଛି ବାବୁଲା ବି। ବୁଝିହେଲା? ତାମାନେ ଏ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଆମର ପରୀକ୍ଷାରେ। ମନେକର ଗୋଟେ କ୍ୱେଶ୍ଚିନ୍ ପଡ଼ିଛି, ସେମ୍ କ୍ୱେଶ୍ଚିନ୍ ଇଏ ବି ପରୀକ୍ଷା ଦଉଛି ଆଉ ଇଏ ବି ପରୀକ୍ଷା ଦଉଛି। କ୍ୱେଶ୍ଚିନ୍ରେ କ'ଣ ଦେଇଛି? A current of 10 ampere is flowing in an infinitely long straight wire. Calculate the intensity of the magnetic field produced at a distance of 20 centimeter from the wire. ଏହା ଦେଇଛି। ଆଉ ଏ କ୍ୱେଶ୍ଚିନ୍କୁ ଦିଟା ମାନେ ଯେହେତୁ ଏକ୍ଜାମରେ ପଡ଼ିଛି, ଏ ବି ଲେଖୁଛି, ବି ବି ଲେଖୁଛି। କିନ୍ତୁ ପିଲେ, ତମେ ନିଜେ ଦେଖ, ଏ ର ଲେଖିବା ଶୈଳୀ ଆଉ ବି ର ଲେଖିବା ଶୈଳୀ, ଆନ୍ସର ଦି ଜଣଙ୍କ ସମାନ ଅଛି, ନୋ ଡାଉଟ୍। ବଟ୍ ତମେ ନିଜେ ଏବେ କୁହ, କିଏ ଅଧିକା ମାର୍କ ପାଇବ? ମାନେ କାହାର ଇମ୍ପ୍ରେସନଟା ଭଲ ହବ? କିଏ ଫୁଲ ଫୁଲ ମାର୍କ ପାଇବ? ଏ ପାଇବ ନା ବି ପାଇବ? ମତେ ନିଜେ କୁହ ତମେ। ତ ତମେ ମାନେ ନିଶ୍ଚିତ ଭାବୁଥିବ କି ସାର୍, ଏ ବଡ଼ ଭଲ ଜିନିଷ ଲେଖିଛି, ଏ ସାର୍ ତାର ଗିଭେନ୍ ଲେଖିଛି, ଫର୍ମୁଲା କ'ଣ ପଡ଼ିବ ଲେଖିଛି, ଫର୍ମୁଲା ବାହାରିଲା ପରେ ଫାଇନାଲି ଆନ୍ସର ତାକୁ କରିକି କନକ୍ଲୁଡ କରିଛି। ଯେତେବେଳେ ବି ବି ଆନ୍ସର ଜାଣିଥିଲା, ବି ଡାଇରେକ୍ଟ ଫର୍ମୁଲା ପକେଇକି ତାକୁ କ'ଣ କରିଛି ବେଟା? ଆନ୍ସର କରିକି କାଢି ଦେଇଛି। ତ ସେଇଥିପାଇଁ ପିଲେ, it is very important to know how to write numerical. ନ୍ୟୁମେରିକାଲକୁ କେମିତି ଭଲରେ ଲେଖିବାକୁ ପଡ଼ିବ। ଆଉ ମୋତେ ନ୍ୟୁମେରିକାଲ ଯଦି ଆସୁନି, ମୁଁ ଆଟଲିଷ୍ଟ କ'ଣ କଲେ ମୋତେ କ'ଣ ମିଳିବ? Full full mark ମୁଁ ଆଟଲିଷ୍ଟ ସ୍କୋର କରିପାରିବି, କିମ୍ବା ପାଖାପାଖି ମୋର ଜିରୋ ମାର୍କ ନ ହେଇକି ଜିରୋରୁ ଅଧିକ ମାର୍କ ତ ଆସିବା ଦରକାର। ମୁଁ କ'ଣ କଲେ ମୋର ମିନିମମ୍ କ'ଣ କଲେ ମୋତେ ଜିରୋ ନ ମିଳିକି ଆଟଲିଷ୍ଟ ଅଧେ ଏକ ମାର୍କ ମିଳିଯିବା ଦରକାର? ତ ଆଜିର ଭିଡିଓରେ ପୁରା ଜାଣିବା ପିଲେ, how to write numerical in this video. ତାହେଲେ ପିଲେ, ତ ପ୍ରଥମ ଜିନିଷ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ଲେଖିବା। ଯେମିତିକି ତମେ ଏଇ ଚିତ୍ରରୁ ବି ଦେଖିପାରୁଥିବ। କ'ଣ ଦେଖୁଥିବ ଏଇ ଚିତ୍ରରୁ? ଦେଖ, କ'ଣ ଦେଖିପାରୁଥିବ? ଇଏ ବାବୁଲା ଗିଭେନ୍ ଲେଖିଛି, ବହୁତ ବଢିଆ ସେ ଗିଭେନ୍ ଲେଖିଛି। ଆଉ କ'ଣ ଫର୍ମୁଲା ପଡ଼ିବ ଜାଣିଛି। ଗୋଟେ ଇନଫାନାଇଟଲି ୱାୟାର ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲା କ'ଣ ବୋଲି ବେଟା ଇଏ ଜାଣିଛି। ତ ସେୟା ହିଁ ଆମେ ଜିନିଷ ଲେଖିବା। ଫାର୍ଷ୍ଟ ଜିନିଷ ପିଲେ, tips number 1, important tips numerical ଲେଖିବାର ପିଲେ। ଫାର୍ଷ୍ଟ ଜିନିଷ ହଉଛି write given quantities. Given quantity, ତମକୁ କ'ଣ ଦିଆଯାଇଛି ଏକ୍ଜାମରେ, କ'ଣ ପଚାରିଛି, ମାନେ କ'ଣ ଦେଇଛି। Given quantities and possible formula. କ'ଣ ଫର୍ମୁଲା ପସିବଲ ସେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତ ପିଲେ, କେୟାରଫୁଲି ଟିକେ ବୁଝ। ଆମର ଏଇଟା ଜେଇ ପରୀକ୍ଷା ନୁହଁ କି ବହୁତ କଷ୍ଟ କ୍ୱେଶ୍ଚିନ୍ ଆସିବ, ବହୁତ ସହଜିଆ ସହଜିଆ କ୍ୱେଶ୍ଚିନ୍ ଆସିବ। ତ ସେଇଥିପାଇଁ କ'ଣ ଗିଭେନ୍ ଦରକାର, କ'ଣ ଗିଭେନ୍ ଦେଇଛି ଆଉ କ'ଣ ଫର୍ମୁଲା ପଢ଼ିପାରିବ, ତାକୁ ଫାଷ୍ଟରେ ଲେଖିବ। ସେକେଣ୍ଡ ପିଲେ, ସେକେଣ୍ଡ ଜିନିଷ ତମେ ଏଇଆ ଲେଖିବ କି solve properly without repeated cut marks. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। କ୍ୱେଶ୍ଚିନ୍ କଲାବେଳେ ଜରୁରୀ ନୁହେଁ କି ଗୋଟେ ଥର କରି କ୍ୱେଶ୍ଚିନ୍ ତମର ହେଇଯିବ। ତ ସେଇଥିପାଇଁ ଫାଷ୍ଟ ତମେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବ। ତମର ପଛପଟେ ଗୋଟେ ରଫ୍ ଲେଖିକି ଗୋଟେ ପେଜ୍ କରିଦବ, ସେଇ ପେଜ୍ରେ ତମେ ଫାଷ୍ଟ ସଲ୍ଭ କରିବ, ତାପରେ ଆରାମସେ ଉତାରିବ। ଦେଖ, ଯେମିତିକି ଏଇଠି ପୁରା ଲେଖିଛି, ବେଶୀ କଟାକଟି କରିନି। ମୁଁ ଚାହିଁଲେ କଟାକଟି ସଟାସଟି କରିକି ଲେଖିଥାନ୍ତି। ମୁଁ ଆରାମସେ କାଟିଛି। 2 ପାଇ ଦୁଗୁଣେ 4 ପାଇ, ଦୁଇ କାଟିଲେ 10, 10 କାଟିଲା ପରେ ଆନ୍ସର ବାହାରିଛି। ପୁରା ଦି ଚାରିଟା କଟ୍ ମାର୍କ ଲାଗିଛି, ରାଇଟ୍? ଆଉ ଗୋଟେ ଜିନିଷ, ଷ୍ଟେପ୍ ୱାଇଜ ମୁଁ କିଛି ବି ଷ୍ଟେପ୍ ଏଇଠି ଡିଲେ କରିନି, ମାନେ କିଛି ବି ଷ୍ଟେପ୍ ଏଇଠି ମୁଁ ଛାଡ଼ି ନାହିଁ। ଯେତେବେଳେ କି ମୁଁ ଏଇଠି ଡାଇରେକ୍ଟ ଷ୍ଟେପ୍ ଛାଡ଼ିଛି, ଫର୍ମୁଲା ପକେଇଲି, ଭ୍ୟାଲ୍ୟୁ ପକେଇଲି, ଡାଇରେକ୍ଟ ଆନ୍ସର, ବୁଝିଲା? ତ ସେଇଠି ଏକ୍ଜାମିନର ଭାବି ଇଏ ମଧ୍ୟ କପି କରିଛି। ତ ସେଇଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ସର। ଥାର୍ଡଟା ହଉଛି କ'ଣ? Do not exclude any step while solving numerical. ଯେତେବେଳେ ତମେ ସଲ୍ଭ କରୁଛ ନ୍ୟୁମେରିକାଲ, କିଛି ବି ଷ୍ଟେପ୍ ଇଗ୍ନୋର କରିବ ନାହିଁ। ବୁଝିହେଲା? କ୍ଲିୟର? ଆଉ ଯେତେବେଳେ ପିଲା ଫାଇନାଲି ଆନ୍ସରଟା ବାହାରି ପଡ଼ିଲା, ଫାଇନାଲ ଯେତେବେଳେ ଆନ୍ସରଟା ବାହାରିଲା, ଫୋର୍ଥ ଜିନିଷ, ଏନସିଓର, ନିଜକୁ ଦିଲାସା ଦିଅ, ନିଜକୁ ଫାଷ୍ଟ କ୍ଲିୟର କର, ensure to write proper unit of the answer. Proper SI unit ହଉ କି ଯୋଉ ବି ୟୁନିଟ୍ ହଉ, ଯୋଉ ୟୁନିଟ୍ ଅନୁସାରେ କ୍ୱେଶ୍ଚିନ୍ ପଚାରିଛି, ୟୁନିଟ୍ ଅନୁସାରେ ଆନ୍ସର ଦେବ। ଯେମିତିକି ଏଇଠି ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କାଢ଼ିଲା ପରେ କ'ଣ ଲେଖିଛି? ଟେସ୍ଲା ଲେଖିଛି। ମନେକର ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ କାଢ଼ି ଦେଇଛି ଆଉ ଏଠି ସେ ଟେସ୍ଲା ଲେଖିନି, ତ ଇଏ ବି ଖରାପ ହେଇଯିବ। ଯଦି ସେ ଟେସ୍ଲା ଲେଖିଛି, ତଥାପି ତାର ଖରାପ ଇମ୍ପ୍ରେସନ ଆସିବ, କାହିଁକିନା ସେ ଏମିତି ପର୍ଟିକୁଲାର କରିକି ଆରେଞ୍ଜ କରିକି ଲେଖି ନାହିଁ। ତ ଏଇଟା ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଯେତେବେଳେ ଯାହା ଗିଭେନ୍ ଦେଇଛି, ଯଦି ମନେକର ତମକୁ କିଛି ବି ଆସୁନି, ଗିଭେନ୍ ଆଉ ଫର୍ମୁଲା ଲେଖିଦେଲେ ଆଟଲିଷ୍ଟ ତମକୁ ଅଧା ମାର୍କ ମିଳିବ। ମାନେ ଏକ ଯଦି 2 ମାର୍କ କୋଶ୍ଚିନ୍, 1 ମାର୍କ ପାଖାପାଖି ତମକୁ ଦେଇଦେବେ, ଦେଢ଼, ଅଧେ, ଏକ ଏମିତି ଦେଇଦେବେ, ଟିଚର ଉପରେ ଡିପେଣ୍ଡ କରୁଛି। ବଟ୍ ଅଧେ ତ ନିଶ୍ଚିତ, ୱାନ୍ ହାଫ୍ ନିଶ୍ଚିତ ମିଳିବ। 3 ମାର୍କ ହେଲେ 1 ମାର୍କ ନିଶ୍ଚିତ ମିଳିବ। ଆଉ solve properly without repeated cut marks। ବହୁତ ଥର କାଟାକାଟି କରିବନି। ମାନେ ସେଠି ସଲ୍ଭ କରୁଛ, କାଲକୁଲେସନ ଭୁଲ ହେଲା, କଟ୍ କରିକି ତା ପୁଣି ଲେଖିଲ ନା, ଥର କରେ ସିଧା ତମେ ରଫ୍ ଖାତାରେ କରିବ, ରଫ୍ କାଗଜରେ ପଛପଟେ ଯୋଉ ଖାତା ପରେ, ତାପରେ ରାଖିଟାକୁ ଡାଇରେକ୍ଟ ଉତାରି ଦେବ। ଥର୍ଡରେ କିଛି ବି ଷ୍ଟେପ୍ ଏମିଟ୍ କରିବନି। ଡାଇରେକ୍ଟ ଏମିତି ନୁହଁ କି ଗୋଟେ ଫର୍ମୁଲା ଲେଖିଲି ଆଉ ଯୋଉ ମୁଁ ସଲ୍ଭ କରିଛି ତ ଡାଇରେକ୍ଟ ଆନ୍ସରଟା ଲେଖିଲି ନା, ଟିଚରକୁ ବି ଦେଖାଯିବା ଦରକାର ତମେ ସେଠି କାଟିଛ, ବଟ୍ ବେଶୀ କଟାକଟି ନାହିଁ, ଜଷ୍ଟ ଖାଲି ଅଳ୍ପ ଅଳ୍ପ କାଟିଛ। Ensure to write proper unit is very very important. ତୁ ପୁରା ଆନ୍ସର କାଟିଥିବୁ, ପୁରା ଗିଭିନ୍ ଲେଖିଥିବୁ, ଯୋଉ ୟୁନିଟ୍ ଲେଖିନଥିବୁ ସେ ମାର୍କ କାଟିଦେବେ। ତ ୟୁନିଟ୍ ଲେଖିବା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ମେନ୍ ମେନ୍ ପଏଣ୍ଟ ପିଲେ କ'ଣ ଇମ୍ପୋର୍ଟାଣ୍ଟ ବହୁତ ତମର କ'ଣ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଯଦି ତମେ ଚାହୁଁଛ କି କେମିତି ମୁଁ କୋଶ୍ଚିନ୍କୁ ସଲ୍ଭ କରିଛି ଦେଖିବା ପାଇଁ, ତମେ ଭିଏସ୍ଟି ସିରିଜ ଆମର ଦେଖିପାରିବ। ଭିଏସ୍ଟି ସିରିଜରେ ପ୍ରପରଲି କେମିତି ପରୀକ୍ଷାରେ କୋଶ୍ଚିନ୍ ଆସିଲେ ସଲ୍ଭ କରାଯିବ, ସେ ନ୍ୟୁମେରିକାଲ ହଉ, ଥିଓରି ହଉ, what ever ଯାହା ବି ହେଉଛି ହଉ, ଆମେ ଏଇ ଜିନିଷକୁ ସେଠି ସଲ୍ଭ କରିଛେ। ତମମାନେ ଯାଇକି ସେଟାକୁ ଚେକ୍ ଆଉଟ୍ କରିପାରିବ। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଚାହିଁଥିଲେ, କରିବାକୁ ଚାହୁଁଥିଲେ ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ କରିପାରିବ ପିଲେ। ରହିଲି, ବାଏ ବାଏ।